ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, କ'ଣ ହେଲା ବାବା? ଟେକିଦେବି ତ। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି ଆସିକି। ହଁ, ଟେକିଦେବି, ଟେକିଦେବି। ମୁଁ ଏଠି ଫ୍ରେଣ୍ଡସ୍ ମାନଙ୍କ ସହ କଥା ହେଇଯାଏ। ତମେ ବି କଥା, ତମ ନଙ୍ଗୁ ହେଇଛ, ତମେ ନଙ୍ଗୁ ହେଇଛ, ତମକୁ ଲାଜ ଲାଗୁନି? ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି ଆସିକି 5:30। ତ ଆମେ ଏବେ ସମସ୍ତେ ଉଠିଗଲୁଣି। ଉଠିକି, ହଁ, ଟେକିଦେବି, ଟେକିଦେବି। ତ ଫ୍ରେଣ୍ଡସ୍, ଠିକ୍ ଅଛି। ମୁଁ ଫ୍ରେଣ୍ଡସ୍ ଟିକେ ଶୁଣି, ହଁ ବାବା, ଟେକିଦେବି। ତ ଫ୍ରେଣ୍ଡସ୍, ମୁଁ ଆଜି କ'ଣ ସବୁ କରୁଛି ଚାଲନ୍ତୁ ଦେଖିବା। ତ ଏବେ ଟାଇମ୍ ତ ହେଇଯାଇଛି 5:30। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର କିଛି ବି କିଚେନ୍ କାମ ସରିନି। ଏ ତ ମର୍ଣ୍ଣିଂ ସବୁ ବାସନ କେବଳ ଖାଲି ଧୋଇ ଦେଇଛି ଏଠି। ତ ଏମିତି ଦେଖନ୍ତୁ ଫ୍ରେଣ୍ଡସ୍, ସେସବୁ ଚାରିଆଡ଼େ ପଡ଼ିଛି। ଆଜି ଟିକେ ଖରା ଆସିବ ଯାହା ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କିଛି ପଡ଼ିଛି, ଏଠି ବି ଏମିତି କିଛି ପଡ଼ିଛି। ଚାଲନ୍ତୁ ଦେଖାଉଛି ମୁଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏସବୁ ଏ ଥାକ ଏସବୁ ବି କେମିତି ହେଇଛି। ଏସବୁ ତଳ ବି ସାଇଜ୍ କରିବି ଟିକେ, ଏପଟେ ବି ଟିକେ ସାଇଜ୍ କରିବି। ସ୍ଲୋଗା ଦେଖନ୍ତୁ କେମିତି ନଙ୍ଗୁ ହେଇକି ବୁଲୁଛି। ୟା କାମ ବି, ପୁଅର କାମ ବି ବହୁତ କିଛି ବି ଏପର୍ଯ୍ୟନ୍ତ ଯାଏ ହେଇନି। ତାକୁ ଏବେ ମୁଁ ଯାଉଛି ତେଲ ଲଗେଇବି, ତେଲ ଲଗେଇକି ତାକୁ ଖୁଆଇବି, ତାପରେ କାମ ଖାଇବା। ତାପରେ ଦେଖନ୍ତୁ ଫ୍ରେଣ୍ଡ, ସେଠି ଦଲିଆ ବନେଇ ଦେଇଛି। ବାବା ତଳେ ଶ୍ଲୋକ। ଦେଖନ୍ତୁ ଫ୍ରେଣ୍ଡସ୍, ଜାଲିଟା ଅଛି ବୋଲି ଆମକୁ ବହୁତ ହେଲ୍ପ ହେଉଛି ସେ, କାହିଁକିନା ଏମିତି ହିଁ ସେ ଉପରେ ଚଢ଼ି ଯାଉଛି। ତ ଏମିତି ତ ଫ୍ରେଣ୍ଡସ୍, ଠିକ୍ ଅଛି ଫ୍ରେଣ୍ଡସ୍, ତାହେଲେ ମୁଁ ସବୁ କାମ ସାରି ସାରେ, ତାପରେ ଆପଣମାନଙ୍କ ସହ କଥା ହେଉଛି। ବାଏ। ହାଏ ଫ୍ରେଣ୍ଡସ୍, ଏବେ ଟାଇମ୍ ତ ଆସିକି ହେଇଗଲା 8ଟା। ତ ଫ୍ରେଣ୍ଡସ୍, ଟିକେ ହାଏ କରିଦେଲୁ ବାବା, ହାଏ କରିଦିଅ, ହାଏ କରିଦିଅ ଟିକେ ବାବା, କହିଦିଅ ହାଏ।
Hi.
Good morning, good morning.
Bye bye.
Bye bye. Hi ଏକାଥରେ ବାଏ ବାଏ। ଗୁଡ୍ ମର୍ଣ୍ଣିଂ ଟିକେ କହିଦିଅ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ଟିକେ କହିଦିଅ।
Bye.
ପାପା ହେଲେ ହଉ, ଗୁଡ୍ ମର୍ଣ୍ଣିଂ ଟିକେ କହିଦିଅ। ହଉ ଫ୍ରେଣ୍ଡସ୍, ଠିକ୍ ଅଛି, ତାହେଲେ ମୁଁ ଶ୍ଲୋକକୁ ଖାଇସାରେ ଏଠୁ ଆପଣମାନଙ୍କ ସହ କଥା ହେଉଛି। ଦେଖନ୍ତୁ, ଏଠି ମୋ ଶ୍ଲୋକ ପାଇଁ ଦଲିଆ ବନେଇ ଦେଇଛି। ହଁ, ଚାଲ ଖାଇବା, ଖାଇବା।
Hello.
ଦେଖନ୍ତୁ, ମୁଁ ଶ୍ଲୋକକୁ କହିଲି କି ତୁ A for apple, B for ball କହ। ତ ସେ କହିଲା ମୋତେ ସେ ଲାଇଟ୍କୁ ଦେ, ମୁଁ ତାପରେ ଯାଇକି କହିବି। ତ ଦେଖନ୍ତୁ, ଚେୟାରକୁ ନେଇକି ଆସିଛି। ଏ ଫର୍ ନାଇଁ, ଠିକ୍ରେ କ'ଣ ଲାଇଟ୍ ନେଇଯିବି।
Elephant.
ଏ ଫର୍
Pepper. Bye bye.
ହଁ, ମୁଁ ଯାଉଛି, ଲାଇଟ୍ ଧରିକି ପଳେଇବି। ଯାଉଛି, ଯାଉଛି, ଲାଇଟ୍ ନେଇକି ପଳେଇବି। କହିଦିଅ, ଏ ଫର୍ କ'ଣ? A for Good.
Apple.
B for?
Ball.
C for?
Cat.
D for?
Dog.
E for?
Elephant.
F for?
Tree.
G for? H for?
Hen.
I for?
Uncle.
J for?
Dog.
K for?
I.
L for?
Nine.
M for?
Monkey.
N for?
S.
O for?
Me.
P for?
P. P. P.
Peacock. ବୋଲ ପିକକ୍। କ୍ୟୁ ଫର୍ କୁହ, ଲାଇଟ୍ ନେଇଯିବି। Q for Shlok, Q for?
P.
Q for କହିଦିଅ କ'ଣ, ନହେଲେ ଲାଇଟ୍ ନେଇଯିବି। ଏଇଠି ଦେଖ, କ୍ୟୁ ଫର୍?
Ka.
Q for କ'ଣ? ସେମିତି ଦେଖ। ହଁ, R for?
Cat.
S for?
Sun.
T for tiger. U for, U for ବାବା?
Umbrella.
V for?
Pan.
W for?
Bat.
X for?
Ear.
ଏକ୍ସେରା। ତାକୁ ଏକ୍ସ ଫର୍ ଫ୍ରେଣ୍ଡସ୍ କହି ଆସୁନି। Y for?
Duck.
Z for?
Zebra.
Good boy. ଏଥର ଖେଳ, ଓକେ।
ତ ଫ୍ରେଣ୍ଡସ୍, ଏମିତି ଆମେ ଛୋଟ ଛୁଆମାନଙ୍କ ସହ ଯେତେ ଏନଗେଜ୍ ରହିବା, ସେମାନେ ବି ଆମ ସହ ସେତିକି ଏନଗେଜ୍ ରହିବେ। ଆମେ ସେମାନଙ୍କୁ ନିହାତି ଟାଇମ୍ ଦେବା ଦରକାର। ମୁଁ ତ ପ୍ରତିଦିନ ଯାହା ଯେତେ ବି ମୋର କାମ ଥାଉ, ମୁଁ ଶ୍ଲୋକକୁ ତା'ର ଯେତିକି ଜିନିଷ ତାକୁ ଜାଣିବାର ଜିନିଷ, ସେ ଛୋଟ ଛୁଆ, ତାକୁ ନିହାତି ମାନେ ଏମିତି ତାକୁ ଖେଳ ଖେଳରେ ତାକୁ ନିହାତି ମୁଁ କୁହାଏ। ଆପଣମାନେ ବି ଟ୍ରାଏ କରନ୍ତୁ, ନିହାତି ଛୋଟ ଛୁଆମାନେ ଇମ୍ପ୍ରୁଭ୍ କରିବେ ଆପଣମାନଙ୍କ ସହ। ଏଇଟା ହିଁ ଆମର ସେମାନଙ୍କୁ ଆମେ ଏଇଠି ଆମର ବଣ୍ଡିଙ୍ଗ ଭଲ ରହିବା ପାଇଁ ଛୁଆଙ୍କୁ ତ ଆମ ଏଇଟା ହିଁ ଟାଇମ୍। ଆମେ ଯଦି ତାକୁ ମାନେ ଏବେ ତାକୁ ମାନେ ଆମେ କହିବା କି ନାଇଁ, ମୁଁ ମୋର କାମରେ ମୋର ଏନଗେଜ୍ ରହିବି, ମୁଁ ତାକୁ ହଁ, ସିଏ ତା'ର ଖେଳୁ, ତାକୁ ଏମିତି ଛାଡ଼ିଦେବା, ସେ ଏକା ଏକା ଖେଳୁ, ସେ ମାନେ ତାକୁ ଜିନିଷ କିଛି ଦେଇଦେବା, ତାକୁ ଏମିତି ମୋବାଇଲ ଦେଇଦେବା, ତାକୁ ଏନଗେଜ୍ କରେଇବା ଆମେ, ତ ଆମେ ଆମ କାମରେ ବିଜି ରହିବା। ତ ଏଇଟା ହିଁ ବଣ୍ଡିଙ୍ଗ ଟାଇମ୍। ଯଦି ଆମେ ଏଇଠି ଛୁଆ ସହ ବଣ୍ଡିଙ୍ଗ ରହିଯିବା ନା, ଲାଇଫ୍ ଟାଇମ୍, ଲାଇଫ୍ ଟାଇମ୍। ମୁଁ ଏଠି କଥା ହେବା ଭିତରେ ସେ ଶ୍ଲୋକ ବେଡ଼୍ରୁ ଗଳି ପଡ଼ିକି କେମିତି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଶ୍ଲୋକ ଟିକେ ବେଡ଼୍ରୁ ଏମିତି ଅନ୍ୟମନସ୍କ ସାଇଡ଼୍ରେ ବସିଥିଲା, ଟିକେ ଖସିଗଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେ କେମିତି ମୁହଁକୁ ଫୁଲେଇ ଦେଇଛି। ନାଇଁ, ମୁଁ ନାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବାବୁ ଶୋଇପଡ଼ିଲା ଏବେ। ତାକୁ କ୍ଷୀର ପେଇଲି, କ୍ଷୀର ପିଇକି ସେ ଶୋଇଲା। ତ ଫ୍ରେଣ୍ଡସ୍, ଏମିତି ତ ଆମେ ସେମାନଙ୍କୁ ସବୁ କାମ ଭିତରେ ହିଁ ଆମେ ଟାଇମ୍ ଦେବାକୁ ହିଁ ପଡ଼ିବ। ଆମେ କହିବା କି ନାଇଁ ନାଇଁ, ମୁଁ ଏଇତକ ରୋଷେଇ ଶେଷ କରିଦିଏ, ମୁଁ ତାପରେ ଖାଇକି ଆଜି 10ଟାରେ ଖାଇବି, କାଲି 11ଟାରେ ଖାଇବି। ତାକୁ ଶୋଇବା ଟାଇମ୍ ତା'ର ଆଜି 11ଟା, କାଲି 12ଟା, କାଲି 1, ଏମିତି ହିଁ ହେଲେ ତା ଦେହ ହିଁ ଖରାପ ହେବ। ଛୋଟ ଛୁଆ, ଆମେ ସେମାନଙ୍କୁ ପ୍ରପର୍ କେୟାର୍ ସେମାନଙ୍କର ନେବା ନିହାତି ଦରକାର। ତ ମୁଁ ବାବୁର ତ ପୁରା ଟାଇମ୍ କରିଦେଇଛି, ସକାଳେ ଏଇ ଟାଇମ୍ରେ ଖାଇବ, ଏଇ ଟାଇମ୍ରେ ଶୋଇବ, ପୁଣି ଏଇ ଟାଇମ୍ରେ ଖାଇବ, ନାଇଟ୍ରେ ବି ଏଇ ଟାଇମ୍ରେ ଖାଇବ। ତା'ର ସବୁ କିଛି ଟାଇମ୍ କରିଦେଇଛି। ତା'ର ପଢ଼ିବା ଟାଇମ୍, ଖାଇବା ଟାଇମ୍, ଶୋଇବା, ଖେଳିବା, ସବୁ କିଛି ଟାଇମ୍ କରିଦେଇଛି। ଆପଣମାନେ ଯଦି ମୋ ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ ଦେଖିବା ଆଳୁ ଛେନା ତରକାରୀ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମସଲା ପୁରା ରେଡ଼ି ହେଇ ଆସିଲାଣି, ମସଲାରୁ ପୁରା ତେଲ ବାହାରିଲାଣି। ତ ଆଉ ଏଠି ମୁଁ କିଛି ଦେଖନ୍ତୁ ଆଳୁକୁ ରଖିଦେଇଛି। ଏଠି କିଛି ଛେନାକୁ ବି ନେଇଛି, ମୁଁ ନିଜେ ଘରେ ବନେଇଥିଲି ଛେନା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଆଳୁ ଆଉ ଛେନାକୁ କିଛି ସମୟ କଷିବା ପାଇଁ ଛାଡ଼ି ଦେଇଛି। ଏମିତି ଟିକେ ସମୟ ହେଇଗଲା ପରେ ଆମେ ପାଣି ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆଳୁ ଛେନା ରେସିପି ତ ହେଇଗଲା। ତ ଦେଖନ୍ତୁ, ଛେନା ଗୁଡ଼ାକ ପୁରା ଗୁଣ୍ଡ ଗୁଣ୍ଡ ହେଇଯାଇଛି। ତ ଏମିତି ହିଁ ହେଲେ ତରକାରୀଟା ହିଁ ଟେଷ୍ଟ ଲାଗିବ। ତ ଫ୍ରେଣ୍ଡସ୍, ଆପଣମାନେ ଏ ଆଳୁ ଛେନା ରେସିପି ଦେଖିବା ପାଇଁ ଚାହୁଁଛନ୍ତି କି? ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଭାତ ହେଇ ଆସିନି, ମାନେ ଏବେ ବସେଇ ଦେଇଛି। ଏଠି ଦେଖନ୍ତୁ, କଦଳୀ ଭଜା ବି ବସେଇ ଦେଇଛି। ଏଠି ତ ଆପଣମାନଙ୍କୁ ଦେଖେଇଦେଲି, ତରକାରୀ ବି ବନେଇ ଦେଇଛି। ଫ୍ରେଣ୍ଡସ୍, ସେପଟେ ମୁଁ ରୋଷେଇ କରୁଛି, ଆଉ କ'ଣ ସବୁ କରୁଛି ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ସବୁ ଖାଲି କରିଦେଇଛି। ଆଉ ଏପଟୁ ବେଡ଼୍ରୁ ବି ବେଡ଼ସିଟ୍ ସବୁ ହଟେଇ ଦେଇଛି। ଏଠି ତଳେ ଅବଶ୍ୟ ଟିକେ ଡବା ଗୁଡ଼ାକ ସାଇଜ୍ କରିଦେଇଛି। ଆଉ ଏଠି ଏଇ ଆମ ର୍ୟାକ୍ରୁ ଯେଉଁତକ ପ୍ୟାଣ୍ଟ ସାର୍ଟ ଥିଲା, ଏଠି ସବୁ ରଖିଦେଇଛି। ୟାକୁ ସଜାଡ଼ିବି। ସଜାଡ଼ି ସାରେ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଆମର ଏ ଥାକକୁ ସଜେଇ ଦେଇଥିଲି। ମୁଁ ଆପଣମାନଙ୍କୁ କହିଥିଲି ନା, ମୁଁ ସଜେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ଶ୍ଲୋକର ସବୁ ପ୍ୟାଣ୍ଟ ସାର୍ଟ, ଇଏ ମୋର, ଇଏ ତଳେ ବି କିଛି ବେଡ଼ସିଟ୍, ଏମିତି ଏମିତି ତାକୁ ବି ମୁଁ ଟିକେ ସାଇଜ୍ କରିନେଇଛି। ବାବୁର ତଳେ ଖେଳନା ଅଛି ସବୁ। ଏମିତି ପରଫ୍ୟୁମ୍ର କଭର୍ ହିଁ ଶ୍ଲୋକ କିଛି ରଖୁନି।
ଫ୍ରେଣ୍ଡସ୍, ଦେଖନ୍ତୁ, ବେଡ଼୍କୁ ଏବେ ମୁଁ ପୁରା ସଜାଡ଼ି ଦେଇଛି। ତଳୁ ବି ସବୁ ସାଇଜ୍ କରି ନେଇଛି। ଏମିତି ତଳୁ ବି କିଛି ସାଇଜ୍ କରିଦେଇଛି ସବୁ ଜିନିଷ। ଏଠି ଚାଉଳ ଆମର ଅଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସି ହେଇଗଲାଣି 6ଟା 45। ମୁଁ ଏବେ ସନ୍ଧ୍ୟା ଦେଇକି ଆସିଲି। ତ ଏବେ ବାବୁକୁ ଟିକେ ମୁଁ ତାକୁ ଦେଖିଦେବି, ତାକୁ ଟିକେ ସବୁ ତାର ଚିତ୍ର କିଛି ଚିହ୍ନାଇ ଦେବି, ତା ସହ ଟିକେ ମାନେ ଟାଇମ୍ ସ୍ପେଣ୍ଡ କରିବି। ତାପରେ ମୁଁ କିଚେନ୍ର କାମ କରିବି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଶ୍ଲୋକ ଆସ ଏଠି ଆସିଗଲା। ସେ ଏବେ ତାର ଟିକେ ଆନିମଲ୍ସ ମାନଙ୍କ ସହ ଏଠି କଥାବାର୍ତ୍ତା ହବ ନା କ'ଣ? ତମେ ଏଠି ତମ ଆନିମଲ୍ସ ମାନଙ୍କ ସହ କଥା ହବ? ହଁ, ତ ଏମିତି କଥା ହବ। ତ ଫ୍ରେଣ୍ଡସ୍, ଠିକ୍ ଅଛି, ତା ବୁକ୍ ପଢ଼ିଲା ବେଳେ ମୁଁ ଆପଣମାନଙ୍କ ସହ କଥା। ଫ୍ରେଣ୍ଡସ୍, ଶ୍ଲୋକ ତାର ସବୁ ଚିତ୍ରକୁ ଦେଖି ସାରିଲା। ଏବେ ତାର ବୁକ୍ ସହ ସେ କଥା ହେଉଛି। ଦେଖନ୍ତୁ, ସେ କେମିତି ସବୁ କଥା ହେଉଛି। ଏମିତି ସେ 10ରୁ 15 ମିନିଟ୍ ପ୍ଲସ୍ ତା ବୁକ୍ ସହ କଥା ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ସେ ସବୁ କେମିତି କହୁଛି ଦେଖିକି, ଚିତ୍ର ଦେଖିକି। ଯେଉଁ ଚିତ୍ରକୁ ଜାଣିପାରୁଛି, ସେ ଚିତ୍ର ସବୁ କହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଶ୍ଲୋକ ହ୍ୱାଇଟ୍ ବୋର୍ଡ଼ ପାଖରେ ଯାଇକି ବସିଛି। ଏବେ ସେ ଏଠି କିଛି ସମୟ ଏଥିରେ ଗାରେଇବ। ସେ ଲେଖି ତ ଏମିତି ଲେଖିପାରିବନି କିଛି, କିନ୍ତୁ ଏମିତି ଯାହା କିଛି ବି ହଉ ଗାରେଇବ, ସେ ଚକ୍ ଖଡ଼ିକୁ ସଜେଇବ। ତ ଏମିତି କିଛି ସମୟ କରିବ, ତାପରେ ସେ ଖାଇବ, ଖାଇକି ଶୋଇବ। ଏ ଲେଖିଲ, ଏ ଲେଖିଲ, ଏ ଲେଖିଦେଲ, ଟିକେ ୱାନ୍ ଲେଖିଦେଲ। ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଛୁଆ ଗାରେଇବା ହିଁ ଅଭ୍ୟାସ ଶିଖିବ ତାକୁ ଦେଲେ। ଆଉ ଖାଲି କହିଲେ ହେଲା ନୁହେଁ, ତାର ହାତ ବି ଟିକେ ପ୍ରାକ୍ଟିସ୍ ହେବା ଦରକାର। ତ ଏମିତି ବାବା ଟିକେ ୱାନ୍ ଲେଖିଲ, ୱାନ୍ ଲେଖିଲ। ହଁ, ସେଇଠି ଲେଖ ୱାନ୍, ୱାନ୍ ଲେଖିଦିଅ। ତ ଏମିତି ସେ ଟିକେ ପ୍ରାକ୍ଟିସ୍ରେ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଜାଣିଥିବେ, ତ ଆଜି ହିଁ ହେଉଛି ସିଂହ ସଂକ୍ରାନ୍ତି, ଗୋଟେ ବଡ଼ ସଂକ୍ରାନ୍ତି। ତ ଆମ ଓଡ଼ିଆ ଷ୍ଟାଇଲ୍ ଅନୁସାରେ ଆମେ ପ୍ରତି ଘରେ ଘରେ କିଛି ପିଠା ମିଠା ଯାହା କିଛି ବି ହଉ ଆମେ ବନେଇଥାଉ। ମୁଁ ତ ବରା ବନେଇଛି, ଆପଣମାନେ କ'ଣ ବନେଇଛନ୍ତି ଫ୍ରେଣ୍ଡସ୍, ପ୍ଲିଜ୍ ମୋତେ କମେଣ୍ଟ କରିକି ନିହାତି କହିବେ। ଫ୍ରେଣ୍ଡସ୍, ଆପଣମାନେ ଯଦି ବରାର ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ମଧ୍ୟ କରିଦେବେ। ବରାର ରେସିପି ନିହାତି ପାଇବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଶ୍ଲୋକ ଏବେ ବରା ଏବଂ ଆଳୁ ତରକାରୀ ଟିକେ ଖାଇବ। ତାର ଫେଭରେଟ୍ ହେଲା ବରା। ମୁଁ ତାକୁ ସେଥିପାଇଁ ର ବାବା, ହଁ, ଥଣ୍ଡା କରିଦେବି। ତ ଦେଖନ୍ତୁ, ସେ ଚକାସନ କରିକି ବସିଲାଣି ଖାଇବା ପାଇଁ। ତାତିଗଲା। ହଁ, ଗୋଡ଼ରେ ହାତ ମାରନି ଗଗ, ଖାଇବ ଏବେ ବା। ରଖିଦିଅ ହାତ, ଛାଡ଼ିଦିଅ ଗୋଡ଼। ମୁଁ ତ ଏମିତି ଫ୍ରେଣ୍ଡସ୍, ମୁଁ ତାକୁ ଖୋଇସାରେ, ତ ଦେଖିବା ତାପରେ ଆମେ କ'ଣ କରୁଛୁ। ଏବେ ଟାଇମ୍ ଆସିକି ହେଇଗଲାଣି 9ଟା 10। ତ ବାବୁ ଏଇଠି ଦେଖନ୍ତୁ ଶୋଇସାରିଲାଣି। ତ ମୁଁ ଏଠି ବସିଛି। ତ ଏମିତି ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୋର ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିକି ନିହାତି କହିବେ। ମୋ ଭିଡ଼ିଓକୁ ଯଦି ଆପଣ ଫାଷ୍ଟ ଦେଖୁଛନ୍ତି, please subscribe my channel. Okay friends, bye, good night.